ତରକାରୀ ଦେଖ।
ଥଣ୍ଡା ହେଇଗଲା ପୁରା।
ତରକାରୀ ଗରମ ଅଛି।
ଗରମ ଅଛି, ହଁ।
ମୋ କେଟେଲ ଦିଅ।
କଣ କାଟିବ? ଭାତ ନେଇ ପଳେଇବେ।
ମୋ କେଟେଲ ଦିଅ, ମୁଁ ଏକଲା ଖାଇବି।
ଖାଉନି, କେଟିଲ ଧରିକି ଖାଉନି।
ବାସ୍ନା ବାସିଲାନି ନା?
ବାଳ ବାସୁ, ତୁ ରୋଷେଇ କରା ଶିଖିନୁ।
କଣ? ତେଲ ଅଧିକ ହେଇଗଲା ନା?
ତେଲ, ସେ ତେଲଟା ଏତେ ଖାସ୍ ତେଲଟେ ନୁହେଁ। ଆମ ରୋଷେଇଆ ବାଢୁଛନ୍ତି ଖାଇବା ପାଇଁ।
ଚାମୁଚ ନା ଏଟା।
ମୂଳ ଦଉନି ବାବୁ।
Hi guys, welcome to my new vlog. ଯୋଉଟେ ଫିଷ୍ଟ କରାଯିବ, ଗାଧେଇବା ବି ଏଇଠି, ଖାଇବା ଏଇଠି।
ଏଇଠି ନା?
ହଁ, ନା ମ ଏଇଠି।
ନା, ହେଠି କାଇଁ ଚୁଲି କରିବା? ଆବେ, ଚୁଲି ବାହାରେ ଅଛି।
ଏଇଠି ତାହେଲେ
ଆମେ ଏଇଠି ଖାଇଦେବା ଭିତରେ।
ଆଳୁ ଏତିକି, ପିଆଜ, ଗାଜରଟା କେବଳ ସାଲାଡ଼ କରିବା ପାଇଁ। ସେଟା କ'ଣ ବେ?
ମସଲା।
ଅଦା ରସୁଣ ଏକୁ କରି ଆଣିଛୁ। ଏଟାର ପିଆଜ, ତେଲ, କ'ଣ ହଳଦୀ। ଆଉ ଦେଖିପାରୁଥିବେ, ହଳଦୀ ଗୁଣ୍ଡଟା ବି ଦେଖନ୍ତୁ, କେତେ ସୁନ୍ଦର ହେଇଛି ହଳଦୀ ଗୁଣ୍ଡଟା। ହେ ଆଣିଲାଣି, କରିବା ପାଇଁ ଆଣିଲାଣି, ଆଣିଛି ସେଇ ଯୋଉ।
ଚଗଲା ଗଲା କୁଆଡ଼େ? କୋଉ
ଚଗଲା ତାର କ'ଣ କ୍ଲାସ୍ ହଉଛି କହୁଛି।
ବାଳ କ୍ଲାସ୍ କରୁଛି ନା ସେ।
କଣ୍ଡିସନ କ'ଣ ବେ?
ବହେ ମୋବାଇଲ କଣ ହବ କ୍ଲାସ୍ ହେଇଗଲା।
କାଟ।
କଣ ଶୁଣୁ ଏ ଛେଳି ଉପରେ ସେଟା କେମିତି କଣ ଜାଣିଛୁ ନା? ରାଜୁ ଦେଖ, ଦୁର୍ଜନ।
ହଁ, ଯା ହଉଛି ତ ଏଇ କାଚ ବୋତଲ କି ଗୋଟେ ମଦ ପିଇକି।
ଏଇ ଜଗବନ୍ଧୁ, ଏଇ ଜଗବନ୍ଧୁ ପିଇଛି।
12 ମିନିଟ୍, ମୁଁ ଏବେ ଆଇନି ଫାଷ୍ଟ।
ତୁ ପିଇଛୁ ଫାଷ୍ଟ।
କଣ ବି ଇଏ? ଘର ଭିତରେ କହୁଛେ।
ଝାଡ଼ିଦବା, ଝାଡ଼ିଦବା, ଝାଡ଼ିଦବା।
ଘର ଭିତରେ କହୁଛେ। କଣ କହୁଛି?
ଦେଖନ୍ତୁ, ଆମ କିଚେନ୍ ପୁରା କରିବା ପାଇଁ ଟିକେ ଅଭାବ ହେଉଛି ଜାଗା। ଦେଖନ୍ତୁ କିଚେନ୍ ଟିକେ ଦେଖନ୍ତୁ।
ଏ ଆଣାନି ଆଣାନି।
ଚାଲୁନି କଣ? ପାଣି ହେଇଗଲା ପୁଣି ସେ।
କାଲି ହେଲା ଟେକନା ଟେକନା ଲାଗିଯିବ।
ଚିକେନ୍ ଫିକେନ୍ ଏଠି ବାହାରି ପଡୁଛି। କ'ଣ କୁହନ୍ତୁ, କ'ଣ କହୁଥିଲେ?
ଚୁଲି ଜଳୁନାହିଁ ଆମର।
ନା, ଜଳେଇଲାଣି।
ଉଦା ବତାତି।
ଏ ବତା ନେଇ ଆସୁନୁ।
ସେ ଆମର ପୁରା ଆସିଛନ୍ତି ଜାପାନରୁ ମଗା ହେଇକି।
ଧୂଆଁ ହଉଛି ସବୁଆଡ଼େ।
ରବେ କି କଡ଼ା ପକେଇ।
ଖଡ଼ଗା।
ଏଇପଟୁ ପଳେଇ, ଏଇପଟୁ ପଳେଇ
ଧରିବୁ କେମିତି କଡ଼ାକୁ?
ଲାଗି ନାହିଁ ଜମା ଏଇଟା।
କୋଉଟା? ଏପଟା ଉଞ୍ଚା ପୁଣିଆ କରିଦେଲା, ଏପଟଟା ଡାଉନ ହେଇଗଲା ଯେମିତି ଏଟା ମାନେ ବୁଝିଲ ଲେବୁଲ ହେଲାନି, ସେପଟା ଆହୁରି ହାଇଟ୍ ହେଇଗଲା। ଧୂଆଁ ଯୋଉ ଏକ ଅଛି।
କଡ଼କାଟା କପଡ଼ାଟା ହେଲେ ଧରିକି ଟାଙ୍ଗିବା ପାଇଁ ସୁବିଧା।
ସୁବିଧା।
ଆଉ କିଛି ଦେ, ଆଉ କିଛି ଦେ, ଲାଗୁଛି ଲାଗୁଥାଏ।
ଗୋଟେ ବଡ଼ ରୋଷେଇଆର ଧର୍ମ ବୁଝିଲ ନା, ସେ ସବୁ ଜାମ କାଢ଼ିକି ସବୁବେଳେ ରୋଷେଇ ବାଲା ଦେଖିନା ସବୁବେଳେ ଗୋଟେ କାଢ଼ିକି ଏକୁ କରିଥିବ, ଯାଆନ୍ତି ଜାମା ପ୍ୟାଣ୍ଟ ଗୋଟେ କାଢ଼ିକି ରଖିକି ତାପରେ କାମ। କି?
ଆଉ କୋଉଠି ଗାଧେଇବ? ଗାଧେଇବୁ ତୁ କାହିଁକି?
ଗୋଟେ ଗାଧେଇବା।
ଏଠି ଗୋଟେ ଗାଧେଇବୁ।
ଏଇଠି କୋଉଠି ଗାଧେଇବୁ ତୁ ଆସିକି?
ହୁଁ।
କୋଉଠି?
ଏଇଟା ଚାଲୁନି।
ନଉଠୁ।
ହାଇ ବାଗ, ଆମର ଆଜି ଚିକେନ୍ ପସ୍ ହେଉଛି।
ପୁରା ନିଭିଗଲା।
ଆମର ଆଜି
କଣ ହେଲା?
ନିଆଁଟାର ଲିଭି ଯାଉଛି। ଏଠି ଆମର ବାଳକ।
ବାରକ।
ଜଳି ଖେଞ୍ଚି ଖେଞ୍ଚି ନା ନାଇଁ ଜଳି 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 ଜଳି।
ଚୁଲିଟା ବଢ଼ିଆ ବନା ହେଇଛି, ଆଉ ଟିକେ ବଡ଼ କଲୁନି ଚୁଲିଟା।
ଲାଗିଯିବ।
କାଠଟା ନାଗିଲା ପରେ ସେଇଆ।
ଏ ପାଣିଟା ପଛରେ ଦେଇଦେ। ହଁ, ଗୋଟେ ବାସ୍ନା ଆଇଲା।
ବାସିଲା ନା?
ହୁଁ।
କିଛି ପଡୁନି, ବାସିଲା ରେ ତୁ।
ଚିକେନ ମସଲା ବା।
କିଛି ପଡୁନି।
ନା, ରୋଷେଇଆ ହାତ।
ରୋଷେଇଆ ହାତ ଭିଡ଼ିଛି ନା, ସେଥିପାଇଁ। ସେ ଭାଇ ଆସିଛନ୍ତି ଜାପାନରୁ ମଗା ହେଇକି ରୋଷେଇଆ।
ବାଙ୍ଗାଲୋର।
ବେଙ୍ଗଲୋର, ଜାପାନ କହିଦେଲି।
ଜଳୁ, ଜଳି ସାରିଲା ପରେ ତାପରେ।
ଗୋଟେ ସେପଟା ତେଲ ଜାଳ ପାଉଛି, ଏଇପଟେ ଜାଳ ପାଉନି।
ମଝିରେ ମଝିରେ।
ସେ ହବ, ସେ ଆପେ ଆପେ ହବ।
ଗୋଟେ ପୋଡ଼ିଯିବ।
6, 2 ଜଣ 8, 8, 9, 10, 11 ଜଣ।
କଣ ସେଠି ଯୋଉ 6 ଜଣ 3 ଜଣ ଏକ୍ସଟ୍ରା କଣ
ଇଏ ସବୁ ପକେଇଦବା।
ହଁ, ପକା।
ଜଣିଏ ତ ମାଲ ଦବ ତ ଆରାମସେ ହେଇଯିବ।
ସେ କହୁଛନ୍ତି ଆମେ ଯେ ମିସ୍ତ୍ରୀ ପଚାରିଲା ବେଳକୁ କହୁଛନ୍ତି ଯିଏ ବାଲି ପୁରଉଛି ଆଉ ଆସିକି ମେଣ୍ଟଲ ନବନି।
କି ନା ନା, ପଇସା ଦଉଥିଲୁ କାଲି ସେମିତି।
ସେ ଗେଣ୍ଡୁ।
ବେଟା ହଳଦୀ ଗୁଡ଼ା ଅଧିକା ପକେଇଦେଲ ବୋଧେ।
କିଛି ପଡୁନି।
ହଳଦୀ ଅଳ୍ପ ପକେଇଛି, ହଳଦୀ ହଳଦୀ ଆଗରୁ ଦେଖା ହଉଥିଲା।
ଏଟା ସିଏ କଣ କରିଥିବ କହନି?
ଚିରୁ ଶୀଘ୍ର ପକା।
ନା, ଏଇଟା ସିଏ ଅଲଗା ନଉଥିବ ବୋଧେ। ସିଏ ମେସିନ୍ ବାଲା ପଇସା ସିଏ ନବନି,
ରାଗ ହବନି, ଦେଖିବ ରାଗ ହବନି।
ରାଗ ହବ,
ହବନି।
ଇଏ ନବ ନା ନାଇଁ?
ଦିଟା ଲଙ୍କା ପଇଲା ହବ ରାଗ।
ଇଏର କିଛି ଏଇ ଯୋଉ ରୋଷେଇ ଯୋଉ ଆମର ଇଏ ମିସ୍ତ୍ରୀ,
ତୀଖା ଲାଲ ରାଗ କୋଉଠି?
ମେସିନ୍ ବାଲା
ଅଳ୍ପ ପକେଇବ ଏଟା ରଖିବୁ।
ତା ପଇସା ଅଲଗା ସିଏ ନବ ନା? ଆମେ
ଗରମ ମସଲା ଟିକେ ପକା।
ସିଏ ତାର ନବ ଭଡ଼ାରେ ଯୋଉଠୁ ଆଣିଛନ୍ତି ତା ମେସିନ୍ ସହିତ।
ହୁଁ
2 ଟଙ୍କିଆ ଦେବେ।
ମିସ୍ତ୍ରୀ ଆଣିଛି ନା? କିନ୍ତୁ ମେସିନ୍ ମିସ୍ତ୍ରୀ ଆଣିଛି ନା ମେସିନ୍?
ହୁଁ, ଥାଉ।
ସିଏ ତା ଯିଏ ଚଲଉଛି ସେଇ ମିସ୍ତ୍ରୀ ହେଇଥିବ ଆଉ ତାରି ମେସିନ୍ ହେଇଥିବ।
ଲାଷ୍ଟ ପକେଇବୁ।
ଆରେ ନା, ତୁ ଧର ଆମର ଏଇ ମିସ୍ତ୍ରୀ କାମ କରୁଛି, କାମ କରୁଛି ଘର କାମ ଯିଏ,
ଆଉ
ଚିକେନ ମସଲା ପକେଇ ଦେଇଛୁ, କାଲି
ନା।
ତା ଦ୍ୱାରା ଆଣିଛି
ପକେଇବୁ।
ହଁ ହୁଁ।
ନା ଗାଡ଼ି। ହଁ, ତା ଦ୍ୱାରା ଆଣିଛି, ସିଏ ଶଳା ସେଇଆ କରିଥିବ।
ଜାଳଟା ନଗଉନୁ ବେ ଏପଟର। ଚିକେନ ମସଲା ମାରି ପକେ।
ସେଇ ଗୋଟେ ଇଟା ଆଣି ଦେଇଥିଲା, ତା ଭିତରେ ଗଳି ପଇଲା।
ହେଇବେ ସେଇ
ରଖିବୁ, ଛାଡ଼ିବୁନୁ, କଡ଼ା ଛାଡ଼ିବୁନୁ ଜଗନ୍ତୁ।
ଗରମ
ଛାଡ଼।
ସେଇଟା ରଖିଦେନି ତାରି ଉପରେ।
ଗୋଟେ ବାଟ କରିନ ହବ।
ହୁଁ,
ଏଇଠି ସେଟା ଗୋଟେ ଖିଲ ମାରିଦିଅ, ଥୋଇଦିଅ, ନାଗିକି ରହିବ କଡ଼ାକୁ।
କୋଇଲା ବା କରିନାହାନ୍ତି ହେଲେ।
ପକା, ଚିକେନ ମସଲା ସବୁ ପକେଇଦେ।
ବାପୁନା
ସବୁ ପକେଇଦବ,
ହଁ,
ଖାଇ ଟାଣି ଖାଇବୁ।
ରଖି ଥାଉ।
ଥଣ୍ଡା ହେଇଯାଇଛି କେମିତି?
ଆରେ ହେଇଗଲେ ପଡ଼ିବ।
ହୁଁ,
ଏଠି ତମର ଚିକେନ ନା କଣ?
ଆମର ଚିକେନ, ଆମର ମଟନ,
ମଟନ।
ମଟନ।
ଆମର ହରିଆଳି ମଟନ।
ସରିଆଣି।
ଟିକେ ପାଣି ଦେନି।
ପାଣି ହେଇଯିବ ତୋରି ପାଖର।
କଷ ଟିକେ ନାଗୁ ଆଉ।
ସେ ପୁରା କଡ଼ା ନାଗିଗଲା, ଦେଖା ଯାଉଛି ନା ଯାଉନି। ସେ ପାଣି ଦେ।
ଦେଖି ବୋତଲ ମାନେ ପୁରା କଡ଼ା ଛାଡ଼ିଲା ବେଳକୁ ନଉଟି ପଡୁଛି।
ତାର ସେଇ ବୋତଲଟା କଣ କଲୁ?
ହେଁ, ବତାଟା
ସେ ବୋତଲଟା କଣ କଲୁ?
କୋଉ ବୋତାଟା
କହୁନୁ।
ବୋତଲଟା ମସ୍ତ ଜଳୁଛି।
ପକେଇଥିଲା ନା କଣ ବୋତାଟା
ହେଟା ଉଦା ବତାଟେ, ଏଇଟା ଶୁଖିଲା ବତା ହେଣୁ ଆଣିଥିଲୁ, ଏଇଟା ଉଦା ବତାଟେ।
ମୁଁ କହୁଛି ଏଇଠି
ଏଇଟା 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 ଏଇଟା
ଶୁଖିଲା ଖଣ୍ଡେ ଦି ଖଣ୍ଡ ପକେଇ ଦିଅ।
ଗୋଟେ ଖିଲ ମାର, ଗୋଟେ ସରୁ କାଠିରେ ରହିଯିବ ସେଠି। ପାଣିଟେ ପୋତି ଦେଇ ଢକଣା ମାରିଦବ।
ଏ ବୋତଲ କିଛି
ଏଇ ନଡ଼ିଆ ଇଏଟା ଜାଳନି, ସେଟା ଖାଲି ଧୂଆଁ ଧୂଆଁ ହବ। ଇଏ ବତା ଖଣ୍ଡେ ଦି ଖଣ୍ଡ ପକେଇ ଦିଅ, ଦି ତିନି ଖଣ୍ଡ ହେଇଯିବ ତମର।
ହଁ।
ସେଇଟା ଏପଟକୁ ଦେ, ଏପଟରେ ଫାଙ୍କା ଅଛି ସେଇଟା।
ହୁଁ, ନିଆଁ ଏବେ ଠିକ ଅଛି।
ଧୂଆଁ ନହବାର ଧୀରେ।
ନା, ଇଏ ଧୂଆଁ ନିଏ, ଇଏ ଯୋଉ ଏଇଟା ଏଇଟା ପୁରପୁରିଆ ଧୂଆଁ ଯୋଉଟା।
ହଁ,
କହୁଛି ଏଇ ସିଧା ଗୋଟେ
କହିଲା ମତେ କାହିଁ ବାସୁ ନାହିଁ।
ଗାର୍ଲଫ୍ରେଣ୍ଡ ଫୋନ କରି କଥା ଯାଉଛି।
କଡ଼ା ଶୋଇ କଥା ହଉଛ।
ଆଳୁ ଛାଡ଼ିଦେ ଟିକେ, ଆଳୁ ଛାଡ଼ିଦେ, ଆଳୁ
ହଁ, ଏବେ ପକେଇଦେ।
ହେଇଯିବ ଆଳୁ।
ଚିକେନ ପକା,
କି ନିଆଁ ଧାପ ବେ।
ଚିକେନ ପକା।
ଖାଇବି ବୋଲି ରଖିଲି ଗୋଟେ ଗିଆ।
ୟା। ହୁଁ, ତ ଗାଣ୍ଡର।
ହୁଁ, କହ।
ପକଉନୁ।
ଏ ଚିକେନ ପକ, ପୋଡ଼ିକି ମରିଯିବୁ।
ମରିଯିମି ରାସ୍ତା।
ହେଟା କାନ, ହେଟା କାନ ନା, ପକା ଡାଇରେକ୍ଟ।
ଏଇଠି ଚାଲିନି କି ପାଣି?
ନା ବାବେ, କଣ ଲାଇନ ଆସୁନି।
କଣ ପାଇଁ?
ଆଉ ଟିକେ ଛୋଟ ପିସ୍ କରିଥାନ୍ତା।
ଗେଁ ପଟା।
ହଁ, କଣ
ହଁ,
ଛୋଟ
ତୋର ପାଣି ଦେଇନି ଏଠି।
ଗେଁ ପଟା।
ବ୍ରଏଲର ଟିକେ ଛୋଟ ପିସ୍ କରିଥାନ୍ତା, ଭଲ ଲାଗେ।
ତୋରା
ମୁଁ ପାଣି ଦେଇତେ ଆଇଛି ତ ଖାଇତେ ଆଇଛି ନା ତମେ ରାନ୍ଧିକି ରଖିଥିବ।
ନା ନା, ଖାଲି
ପପାଲି ଟିକେ ଭିତରେ ପୁରେଇ ଦେ ଏଇଟା।
କଣ କଲୁ ଦେଖ ସବୁ କିଛି।
ଚାଟି ଦଉନୁ।
ପପାଲି ଜଳି ଯାଇଲା ବେ
ତ ଭଲ ଚାଟ ଚାଟି ଦେ।
ଏଟା ପୋଡ଼ି ଦେଲା, କଳା ପଡ଼ିଗଲା
ଭିତରକୁ ପୁରା।
ଗେଁ ଭିତରକୁ
ଦେଖୁନା।
ହୁଡୁ ହୁଡୁ
ପୁରଉନୁ।
ହଁ ବା,
କରି ଜାଳୁଛି ନା, କହୁଛ ଗୋଟିଏ ଗୋଟିଏ ଗୋଟିଏ
କାଇଁ ଏଇବା ଗୋଟେ ଗୋଟେ
ବୁଢା ବାଡ଼ି କରେଣ୍ଟ ଆସୁନି ଲ, କରେଣ୍ଟ ଆସୁନି।
ଆସୁନି।
ରୋଷେଇଆ ମଗା ହେଇଛି, କଣ ସେଟା
ଜାପାନ
ଶୁଣ, ଗୋଟେ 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 ପକେଇବୁ, କାହିଁକି ନାଗି ଯାଉଛି ହୁଡୁ ହୁଡୁ କଲା।
ଜାପାନ ମଗା ହେଇଛି। ହୁଁ,
ଗୋଟେ କାଠ ଗୋଟେ ପଡିଛି, ଏତେ ଦିନ ପୋଡ଼ିନି।
ମେନ୍ କାମ ଏଠି ହଉଛି ଜାଳ ପୁରେଇବା ଲୋକର ନା।
କଣ
କେଚିନି ସେ ଯୋଉ କାଠି ଦେଇକି କେଚିନି।
ସେ ଯାଉନି ସେଠି, ଗରମ ଲାଗୁନି ତାକୁ।
ଖେଞ୍ଚି
ମହାନ।
ଦେଖନ୍ତୁ ଆମ ତରକାରୀଟା କଲରଟା କି ବଢିଆ ହେଇଛି ଦେଖନ୍ତୁ।
ମସ୍ତ
ରଙ୍ଗ ମସଲା ଗୋଟେ ହେଇଛି ନା।
ହଁ ବା,
ପୁରା ଲାଲ ନା।
ଆଉ କଣ ସବୁ ଯାଇଥାନ୍ତା।
ଚୁଲିରେ ପକେଇ ଗାଣ୍ଡି ମରଉଛି ଆଜ୍ଞା।
ପକା।
ଏଇ ସେଇଟା ଦିଅ, ମୁଁ ଘରେ ଦେଇଛି, ସେ କାଟି ରଖିଛି। ମାଇଲା ଭାତ ନେଇକି ଆସି ନେଇକି ଆସିବି।
ତା କହିବୁ ଲୁଣ ପକେଇନି, ଲୁଣ ଆଇଲା, ଲୁଣ ପକେଇ ନେଇକି ଆସିବୁ, ବୁଝିଯାଇଛି ନା?
ହଉ,
ପାଣି ଫାଲତୁ ହେଇଯିବ, ଲାଗୁଥିବା କହିଦେବି।
କଞ୍ଚା ଲଙ୍କା ନାହିଁ, ଗୁଣ୍ଡ ଲଙ୍କା ପକେଇଦେବି।
ଏ ତସଲା ନେଇଯା, ତସଲା ନେଇଯା, ତସଲା।
ହଁ, ତ ସବୁ ପୁରେଇ ଦେଇଛି।
କଞ୍ଚା ଲଙ୍କା ଆମଠୁ ନେଇ ଆସିବୁ ଯା।
ମୁଁ ଏତେ କାମ କରିଥିଲି।
ଏଇ ଜରିଟା ହେଇଠି
ମୁଁ ନେଇ ଆସିବି, ମୁଁ ନେଇ ଆସିବି, ମାଟିରେ ନେଇ ଆସିବି।
ସାଇକଲ ଅଛି, ଭୁଜ କେମିତି ଭୁଜ। ହଁ, ସେ ନେଇ
ଏଇଟା ପୁରେଇ ଦେ ଯା ବୋଲେ।
ହୁଁ ହୁଁ।
ନଗେଇ ଗରମ ଗାଣ୍ଡି ମରଉଛି।
ଦେଖ କେଚେନି ଥାଉ, ସେ ଆଉ କିଛି ହବନି।
ଆଜ୍ଞା, ହଲି
ଧୀରେ ଧୀରେ ଟିକେ ଦେ ଜାଳ।
ଆଉ ହଲିବେନି,
ଓ ବାସ୍ନା ଆଇଲେ
ପକେଇଛ ତମେ ଯୋଉଭଳିଆ ମସଲା, ସେ ବାସ୍ନା ଆସିବନି ନା।
ଆଉ ହଲୁନି କିଛି କଡ଼େଇ।
ହେଲା ତ।
ଘପ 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 ଘପ।
ସାଇଟଟା କଳା ହେଇଛି, ହେଲେ ମାରିଦେ।
ଏ ଧୀରେ ଧୀରେ ପକାବେ, ତୁ ଏକାଥରେ ଗୁଛେ ଗୁଛେ ପକା ନା। ଏତେ ଏତେ କାଇଁ ପକଉଛୁ? ଗୋଟେ ଗୋଟେ କହିନି ନା।
ପକା ପକା। ଏଇ ଭାଇ ଦି ତିନିଟା ପକେଇଦେ, ମୁଁ ମୁଡ଼ି ପକେଇଦେନି ବୋଲି ଅସୁବିଧା ହେଲା।
ହୁଁ।
ମୁଡ଼ି ପକେଇବୁନି।
ମୁଁ ସିଧା ସିଧା ଖାଲି ନାହିଁ ଆଉ।
ଆଉ ସେଇ ଢାଳିଦେଲା।
ହେଇଗଲାଣି ଚିକେନ ବୋଧେ ସିଝିଗଲାଣି, ଗୋଟେ ଭାଙ୍ଗିଗଲା।
ଭାଙ୍ଗିଗଲାଣି।
ହଁ।
ହେଇଗଲାଣି ଏ।
ଆରେ ସରୁ ପିସ୍ଟା ହଁ।
ହୁଁ।
ଆଉ ଗୋଟେ ଢଙ୍କା ଦେଇଦବା।
ବୋଇଲର ବା।
କଣ?
ବେ ଅନା ବେ ଅନା। ତା ଉପରକୁ କାଇଁ ଜୁଡୁଛି କି?
ହାଲୋ।
ଗାଣ୍ଡି ମାରିବ ଏଇଠି।
ତେଲ ଗାଣ୍ଡି।
ଗଲା ଗଲା ଗରମ କଡ଼େଇର।
ଏ କାଠ ଦେଇ ଦେଇଛୁ ନା,
ହୁଁ।
କୁଆଡ଼େ ଗଲା ଇଏ ପରେ କୁଆଡ଼େ ଗଲା?
ଏମାନେ ସୁବିଧା ହଉଛି।
ତଳୁ ଗଳି ପଡିଛି ନା।
ଏ କଡ଼େଇରେ ଯିବନି, କଡ଼େଇରେ ଯିବନି।
ପୁରା ତାକୁ ଠେଲିଦେନି। ଇସ୍, ପୁରା ଆଜି ପାର୍ସଲ ଏଇ ଇସ୍, ପୁରା ପାର୍ସଲ ମାଲ।
କୋଉଠି କଡ଼େଇର
ଏଟା ବଞ୍ଚିଯିବେ ତେରି ବେହେନ କି ଚୁ।
ଭିତରେ ନିଆଁରେ ପଡିଲା ପରେ ଚାଲିଛି।
ଭିତରେ ଅଛି।
ଭିତରକୁ ପଠେଇ ଦେଇଛି।
ଏଇ ଦିଟା, ସେଇ ଦିଟା ଗଲୁ ଦଉଛି ଆଉ ସେଇ ଦିଟା ବା।
ନା, ଆଉ ନାହିଁ, ଆଉ ନାହାନ୍ତି।
ହଁ।
ହୁଁ, ସେଟା ଇଏ ମରିଗଲାଣି।
ସେ ପାର୍ସଲ, ଇଏ ପାର୍ସଲ।
ବଞ୍ଚି।
ପାଣି ଦେଇ ସାରିଲା ପରେ ଏତେ ହୁଡୁ ହୁଡୁ କରିପାରିବ।
ନା, ଆଉ ବେଶୀ।
ତା ମନ ହେଲା କଷା ଖାଲି କହୁଛି।
କଷା।
ରାଜୁ କହୁଛି ବେହେନ।
ମିଡିୟମ ସାଇଜ, ବେଶୀ ଝୋଳ ନୁହଁ।
ହଁ, ମୁଁ ଯାଉ ସେଇଟା କଷା ହେଲା ନାଇଁ।
ହୁଁ।
ସେ ନିଭିଗଲା ନା ଚୁଲି କଣ?
ଖାଇବା କୋଉଠି ବସିକି?
ଆଁ ଖାଇବା।
ଚୁଲି ନିଭେଇଛି।
ର ର ନା ନା ନା, ଆଗେ ଟେନସନ।
ଖାଇବା ଘରକୁ ନେଇଯିବେ ଏକାଥରେ।
ଖାଇବା କୋଉଠି ବେ?
ହେଇବା।
ବାପା ଭାତ ନେଇକି ଆସିଲା।
ଖାଇ।
ଭାତ ଆଣି ଭାତ ଆଣିଛୁ?
ଗାଧେଇ ଚାଲ। ଭାତ ତ
ଆଉ
ବାବା।
ପାର୍ସଲ ନିର୍ଭର।
ଭାତ ରଖିଦେଇକି ଗାଧେଇକି ଏଇଠି ଏକାଥରେ ଖାଇବ।
ତା ମୁଁ ନେଇ ଆସେ ଭାତ।
ଗାଧେଇ ଜାମା।
ଆସିଆ ମାସିଆ କାସିଆ।
ଭାତ ଆଣିଦେ।
ଖାଇ ଦେଇଥିବ ସେ ଆଇଲାଣି। କଷା ଖାଇକି ପାଣି ଢାଳି ଦେଇଥିବ ତାର। ଚଗଲା ଯା ନାମ ନ।
ଖାଇବା ହେଇଯାଇଛି, ଏବେ ଗାଧେଇତେ ଯାଉଛୁ। ଗଡ଼ିଆ ପାଖକୁ ଗାଧେଇ ଯାଉଛୁ, ଗାଧେଇକି ଆସିଲେ ଖାଇ। ଦେଖନ୍ତୁ, ଆମ ଛୁଆ ଗାଧଉଛନ୍ତି ସବୁ ଗଡ଼ିଆ, ଯୋଉ ଗାଧଉ ଯୋଉ ଗଡ଼ିଆ ସେଇ ଗଡ଼ିଆ, ଦେଖନ୍ତୁ।
ଆଜି ପୁରା ଖୁସି, ଚିକେନ ମଟନ ହେଇଛି ଆମର।
ଖୋଚାଡ଼ି ଦେମି ନା ତତେ ନେଇଯିବି ମଜା କରିଦେମି।
ଏ।
ସିଏ କଣ ଏଇଭଳିଆ ପୁରା
ଧନ, ଏଠି କୋଉଠି ଶିଲ ପୋତା ହେଇ ଦେଖିବୁ।
ନା ନା, ମୁଁ
କାଢି ଦେଇଛି, କାଢି ଦେଇଛନ୍ତି।
ନର୍ମାଲ ପୁରା ପଡ଼ିବି। ହଁ, ନାଇଁ ଦେଖ ନା। ହଉନି। ଏଇ ଦେଖ।
ହଉନି ବେ, ହଉନି।
ଏଇ ଦେଖ।
ଏତେ ଆଉ ମାନେ ଗାଧେଇବା
ଏଇ ରାମ।
ସରିଗଲା, ଏବେ ଯିବା ଖାଇତେ।
ମାଛ ଦିଟା ଅଣ୍ଡା
ମାଛ କଣ ପୋଡ଼ିକି ଖାଇବୁ?
ସେଇଟା ନେଇ ପଇସା।
ଏ ଟ୍ୟୁବୱେଲଟା ଥାନ୍ତା କି ନା ଏକ କରି ପକାନ୍ତୁ ଗୁଡ଼ ଫୁଡ଼, ଆଉ ଯୋଉ କାଦୁଅ ହୁଅନ୍ତା। ଇଏ ଟ୍ୟୁବୱେଲ ନାହିଁ। କାଦୁଅ ଯୋଉ ହବ, ଧୋଇବୁ କୋଉଠି ଗୁଡ଼?
ଚାଲ କାଦ କଣ?
ଗାଧୋଇ ଯୋଉ କାଦୁଅ ହବ ଗୁଡ଼ଟା।
ମାଲୋ ମାଲୋ। ପୁରା ମଣ୍ଡି। ଏଇଠି ଗୋଡ଼ ଧୋଇ ଦେଲନି।
ହୁଁ। ଦେଖିବା ଫିର। ତଥାପି କାଦୁଅ ହେଲା।
କିଏ ଯିବ ଗଡ଼ିଆକୁ?
ହୁଁ।
ଧାନ କିଆରେ କଣ୍ଟ ରାଖିଲା ଗାଧେଇ ସାରିଲା ପରେ।
ପୁଣି ନେଇକି ଯିବୁ ସେଠି ଦବୁ, ସେ ଛୁଆ ମାଇକି ଧୋଇବେ ନା।
ସବୁ ଧୋଇବେ। ପତ୍ର ପକା ଧୋଇଲାଣି।
ତମର ଆଜି ଖେଳିବ ନା?
ଛୋଟମୋଟିଆ ଟିମ୍ ଆଗରେ ପାଡ଼ ଆଣି।
ଏଇଟା ଉଲ୍ଟା, ହଁ।
ତମଳୁ।
ତରକାରୀ ପଡିଯାଇଛି।
ଏଇଟା ପକଉନୁ, ତା ଭିତରୁ ପକାଏ।
ପଛକୁ କାଇଁ ପକେଇଦବା?
ତମଳୁ ବି
କାଇଁ ଉପରେ ପକେଇବ?
ନା, ଏଇ ତା ଉପରେ ପକେଇଦବା, ନୋଟା ସିଧା କର।
ରାଜୁ, ତମଳୁ ବି ଆଜଲୋଡ଼ ଖେଳିବ।
ବାସ୍, ହେଇଗଲା ତ।
ତମଳକୁ 12 ତାରିଖ ଦିନ ଆଜଲୋଡ଼ ଖେଳିବ।
ପତ୍ର ନେଇ ଆସ।
ପୁରା ଫିଟ୍ ଅଛି। ଖେଳାଇ ଦିଅନ୍ତି ଏକା ଡାକ୍ତର ବ୍ୟାଗ।
ତମର ଖେଳେଇବେନି, ତମର ଆଉ ଗୋଟେ ଫେର ବସେଇବ ନା ଆଉ। ହଁ, ଚାରି ଜଣ ଯାହା ବି ହେଲେ ବେକୁ ଖେଳିବେ ନା।
ଦିଦି ହାଜଲଡ଼
ହଁ, ସେଇଆ
ଏଇ
ଭୁବନେଶ୍ୱର।
ମତେ ଲାଗୁଛି।
ତାଙ୍କର ବନେଇ ନାହାନ୍ତି।
କାର?
ବାପା ଦେହରେ ଡେରି ହଉଛି।
ନା ବି ଆମ ହେଇନାହିଁ, ଛୋଟ ଛୋଟ ହେଇଛି, ଛୋଟ ଛୋଟ ରସ ବାହାରେ ଏବେ ବାହାରି ତ ଟିକେ ବଡ଼ ନ ପାଚିଲା
କେତେ? ଏଇ ଅବି ବାଜି।
ଶୁଣି ବଙ୍କା ନେ ଦେଖ ଦେଖିବ କଣ ହବ, ଦି ଜଣ ହାତ ଧରା ଧରି ଏନେ କଣ ହବ ଦେଖିବ।
ତ ର ଧରିବ। ଦେଖିବା।
ଦେଖ ତରକାରୀ ଦେଖ।
ଥଣ୍ଡା ହେଇଗଲା ପୁରା ଟିକେ।
ହେ, ତରକାରୀ ଗରମ ଅଛି।
ଗରମ ଅଛି।
ଗରମ, ହଁ।
ବେ ମୋ କ୍ୟାଟେଲ ଦିଅ।
କଣ କାଟି ଭାତ ନେଇ ପଳେଇବେ।
ମୋ କ୍ୟାଟେଲ ଦିଅ, ମୁଁ ଏକଲା ଖାଇମି।
ନା।
ଖାଉନି, ସେ କେଟିଲ ଧରିକି ଖାଉନି।
ବାସ୍ନା ବାସିଲାନି ନା?
ବାଳ ବାସୁ ତୁ ରୋଷେଇ କରା ଶିଖିନୁ।
କଣ? ତେଲ ଅଧିକ ହେଇଗଲା ନା?
ତେଲ, ସେ ତେଲଟା ଏତେ ଖାସ୍ ତେଲଟେ ନୁହେଁ।
ମୋ ପେଟ
ପୁରା ରିଫାଇନ ତେଲ ଭଳିଆ ଧଳା ଧଳା ଦେଖ।
ଏ ବା ଏ କଥା ଖାଇଲାଣି ଆଗେ ମୋର।
ସଇଲାଣି ବେ।
ହଁ।
ଏଣେ କହୁଛି ତାଙ୍କ ଘରୁ।
ହଁ।
ପୁଣି ଫେରିଗଲା ପଛୁ ପାଣି ବୁଝାଲା। ତଳେ ରଖୁନୁ।
ତଳେ ବାଲି ହେଇଯିବ ଏଟା।
କଣ କରିବୁ ବାଲି?
ଢାଙ୍କୁଡ଼ି ବାରି ଯାଇଛି।
କାଇଁ ଆଉ ଢାଙ୍କିବୁ? କାଇଁ ଢାଙ୍କୁଡ଼ିବୁ ଆଉ? କାଇଁ କି ଢାଙ୍କୁଡ଼ିବୁ କାଇଁ କହୁନୁ କାରଣ ପାଇଁ?
ଏଇ ବାପା ଲାଗିଲା।
ବାପା ନେଇ।
ନା, ମୁଁ ଖାଇବିନି।
କନେ ଖାଇବୁ ନା?
ନୁହଁ ଇଙ୍ଗେ।
ଲୁଣ ହେଇନି, ଲୁଣ କମ ଅଛି, ପକେଇକି ଖାଇବୁ, ପକେଇକି ଖାଇବୁ ତୁ ଲୁଣ।
ଲୁଣ ଫୁଣ ଆଉ ଅଛି, ବାଳ ଯାହା ହାତରେ।
ଝୋଳ ଖାଇନି ନା, ଖାଲି ଚିକେନ।
ବାପା ଖୋମ୍ପା ଦେଲା ଏଇ ଲୁଣ ଏବେ।
କିଆଁ?
ଲୁଣ ଖୋମ୍ପା ଦେଲା ଏଇ।
ଠିକ ଅଛି। ହୁଁ।
ଖାଇଦେ, ଖାଇଦେ। ଖାଇବନି ନା? ଯାହା ହଉ। ଆରେ ଖାଇଦେ।
ମାରିମି ନା।
ଆସ କହି ଲୁଣ ଆସିବ ଖାଇବା।
ବାପା ଲେ।
ଖାଇବା ଆଣେ।
ତବେ ଲୁଣ ଆଣିଛୁ ନା ବେ?
ହଁ, ଖୋଲିକି ଆସିଥିବୁ ସା ମା। ହୁଁ, ଚାଲ, ଗାଣ୍ଡିର ପୁରେଇ ଦେ, ବାଉଁଶ ନହେଲେ ପେଳ ପଟରୁ କାଟିଦେବି।
ପଛର।
ଆମ ରୋଷେଇଆ ବାଢୁଛନ୍ତି ଖାଇବା ପାଇଁ।
ବାପା ସାଲାଡ ନଗେଇ ଦେ ସମସ୍ତଙ୍କ।
ତା ଚାମଚ ନା ଏଟା।
ଝୋଳ ଦଉନୁ ବାବୁରି।
ଝୋଳ ଦବ ତ, ଚାମଚ ଝୋଳ ଉଠୁନା, ମୁଁ କଣ କରିବି?
ଚିପ ପକେଇ ତୁ ଦେଇ ଚାଲ, ଦେଇ ଚାଲ, ଖାଇ ଚାଲୁଥିବୁ ସେ। ପାଲେ।
ଶୁନୁ, ଦେ ମୋବାଇଲ, ମୁଁ ଗୀତ ଟିକେ
ବାପାଲେ ମୋର ଏଇଟାର, ବାପାଲେ ମୋର ଏଇଟାର ଦୁ।
ଗୀତ ବଜେଇବୁ? ମୁଁ ଗୀତ ବଜଉଛି।
ବାସ୍।
ଏଇଠି ଦେ, ଆମର ଏଇଠି ଦେ।
ମତେ ଏଇଟାର ଦେ।
ବାପାଲେ ଏଇଠି ଭାତ ଦେଇନୁ।
ବାସ୍, ମତେ ସେଇଟାର ଦେ।
ଦି ଜଣ।
ଲଙ୍କା ଫଙ୍କା ଦଳିଛୁ ନା?
ଦଉନୁ ତୋର।
ଖା ଟିକେ।
କାମଟେ ଦେ ହାତଟାକୁ।
ମସ୍ତ ବି।
ମସ୍ତ ନା? ଦେଖନ୍ ମସ୍ତ କେମିତି।
ସନେ ଫୋନ କର, ଆସେ ନା, ଆଉ ସୋନୁ କଡ଼ରେ ବସିବୁ, ବାଳ ଛିଡ଼ିଗଲା।
ତମେ ହେଠି ଯାଇଛନ୍ତି ଖାଇତି।
ସମସ୍ତଙ୍କୁ ଦେଇଦେ ଆଗରେ।
ସାଲାଡ କେମିତି ଯାଉଛି?
କି ଆମେ ଖାଇଛୁ ନା, କେମିତି ଲାଗିବ?
ବାପା ଲେ ଏଇଠି ଦେ।
କି ଘାଣ୍ଟ ଫାଣ୍ଟ ଖାଇ।
ଏଇ ଦେଖ।
ନବୁ ନା? ତୁ ବେଲା ନା?
କଣ ଖାଇବି ତମେ?
ଭାତ ଗୁଡ଼ା ନିଅ ତମେ। ଏଇଟା କଣ କରିବ? ଏଇଟା ପଛ ପଠେଇ ଦେଇଛି।
ଭାତ କେନ କଣ ଦିଅ।
କେହି ନା।
ଲୁଣ ଦିଅ।
ହଁ, ଖା, ମୁଁ ଭୋକ।
ଝୁଳ।
ଗରମ ଅଛି ପୁରା।
ଝୁଳ ଭାତ, ଝୁଳ ଭାତ।
ପୁରା ପୁରା ଗରମ ଅଛି।
ହୁଁ।
ଖାଇବା ସରିଗଲା, କିନ୍ତୁ ବାସନକୁ ଧରେଇ ଦେଇଛନ୍ତି ଆଉ ଧରିକି ନେଇକି ବାସନ ସବୁ ଖାଇଲେ, କିନ୍ତୁ ବାସନକୁ ଧରି
ବାସନ ମତେ ମଝିରେ ଦେଲେ।
ମାଜିକି ନେଇକି ଯିବ କିଏ? ମାନସ ପଲ୍ଲୀ ନା?
ସେ ମତେ
ହାଇ। ବେ ଖାଲ, ବେ ଖାଲ, ବେ ଖାଲ।
ଗାଣ୍ଡି।
ପକଉଛି।